ଅବସରର ଦିନକ ପୂର୍ବରୁ ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ରେଡ୍। ଭୁବନେଶ୍ୱର ଡୁମଡୁମା ଫ୍ଲାଟରୁ ମିଳିଲା ଗଦା ଗଦା ଟଙ୍କା ବିଡ଼ା। ଅନୁଗୁଳରେ ଚାରୋଟି ସ୍ଥାନ ଏବଂ ପିପିଲି ସମେତ ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏବେ ଯାଏଁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଯନ୍ତ୍ରୀଙ୍କ ଟଙ୍କା ଦେଖି ତାଜୁବ ଭିଜିଲାନ୍ସ। ସେପଟେ ଭିଜିଲାନ୍ସକୁ ଦେଖି ଛାତରୁ ଫିଙ୍ଗିଦେଲେ ବିଡ଼ା ବିଡ଼ା ନୋଟ୍। ଭୁବନେଶ୍ୱର ଡୁମଡୁମା ଫ୍ଲାଟ ରେଡ୍ ବେଳେ ଝରକା ବାଟେ ଫିଙ୍ଗିଦେଲେ ଟଙ୍କା। ପଡ଼ୋଶୀଙ୍କ ଛାତ ଉପରେ ପଡ଼ି ରହିଲା ପୁଳା ପୁଳା ଟଙ୍କା। ପରଲୋକରେ କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ଥିଲେ ପ୍ରସନ୍ନ। ତିନିଥର କାମାକ୍ଷାନଗରରୁ ହୋଇଥିଲେ ବିଧାୟକ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ଆନନ୍ଦପୁରରେ ଝରକା ତାଡ଼ି 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଆନନ୍ଦପୁର ଥାନା ବଞ୍ଚୋ ଛକ ନିକଟରେ ଘରେ ଲୋକେ ଶୋଇଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। 5 ଭରିରୁ ଅଧିକ ସୁନା ଅଳଙ୍କାର ସହିତ ନଗଦ 5000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ। ଥାନାର ଅଭିଯୋଗ ପରେ ପୋଲିସର ତଦନ୍ତ। ଦୁର୍ବଳ ହେଲା ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। ଦୁର୍ବଳ ହୋଇ ଅବପାତରେ ପରିଣତ। ବର୍ତ୍ତମାନ ବାଂଲାଦେଶ ଉପରେ ସକ୍ରିୟ। ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 8 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ civil defence mock drill Operation Shield. Gujarat, Punjab, Rajasthan, Jammu କାଶ୍ମୀରରେ ହେବ ମକଡ୍ରିଲ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ନିର୍ଦ୍ଦେଶନାମା ଜାରି। ପାକ୍ ବିରୋଧରେ ହେବ କି ବଡ଼ ଆକ୍ସନ, ତାକୁ ନେଇ କଳ୍ପନା ଜଳ୍ପନା। ପୁନେରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। 148ତମ ପାସିଂ ଆଉଟ୍ ପରେଡ୍ରେ 17 ଜଣ ମହିଳାଙ୍କ ସହିତ ପ୍ରଶିକ୍ଷାର୍ଥୀଙ୍କର କୌଶଳ ପ୍ରଦର୍ଶନ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭି.କେ. ସିଂ ଦେଲେ ପରେଡ୍ ଅଭିବାଦନ। ଏବଂ ଆଇପିଏଲ୍ ଫାଇନାଲରେ ପହଞ୍ଚିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 8 ୱିକେଟ୍ରେ ହରାଇ 9 ବର୍ଷ ପରେ ଏଣ୍ଟ୍ରି ମାରିଲା ଫାଇନାଲରେ। ଦୁଇ ଅଙ୍କ ବି ଛୁଇଁ ପାରିଲାନି ପଞ୍ଜାବ ବ୍ୟାଟର। ଆଜି ଏଲିମିନେଟରରେ ସାମ୍ନାସାମ୍ନି ହେବେ ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ।